କଣ ଖବର? ଭଲ ଭଲ ତ ସବୁ?
ଫୁଲ ବିନ୍ଦା।
ନମସ୍କାର ନମସ୍କାର। ସବୁ ଭଲ। ଆପଣଙ୍କୁ ଦେଖି ମୋ ଜୀବନ ଧନ୍ୟ ହେଇଗଲା ଆଜ୍ଞା।
ଆରେ ସାଙ୍ଗ, ତୋର ଦେଖା ନଥିଲା, କୋଉଠି ଥିଲୁ କି? ଦିନ ହେଲା ଆସୁନଥିଲୁ ଖଟିକି।
ବେଙ୍ଗଲୋର ଯାଇଥିଲି ପରା, କାଲି ସକାଳେ ବେଙ୍ଗଲୋରୁ ଆସିକି ପହଞ୍ଚିଲି। ଏତେ ଟାୟାର୍ଡ ଲାଗିଲା ଯେ ଖଟିକି ଆସିବା ପାଇଁ ଇଚ୍ଛା ହେଲାନି।
ଆରେ ସାଙ୍ଗ, ନୂଆ ବାଇକ୍ ନା କଣ?
କାଲି ଘରେ ଆସି ପହଞ୍ଚିଲା ପରେ ଟିକେ ମୁହଁସିକି ବସିଗଲି, 2 ଘଣ୍ଟା ପରେ ଗାଡି।
ଆରେ, ତୋ ବାପାଙ୍କର ବହୁତ ପଇସା ନା ରେ?
ତୋ ବାପାଙ୍କର ଯଦି ଏତେ ପଇସା, ତୋ ବାପାଙ୍କୁ କହୁନୁ ମୋ ପାଇଁ ଚିକେନ ମଟନ ବ୍ୟବସ୍ଥା କରିବେ। କେତେ ଆଉ ତେଲ ନେଇ ନେଇ ପାଟିଟାକୁ ଖଟା ପିତା ମିଠା କରିବି? ଚିକେନ ମଟନ ଖାଇବାକୁ ବହୁତ ଇଚ୍ଛା। ଦେଖିପାରୁନୁ ମୋ ଡାଲା ବାଜିଲାଣି ପରା।
ଆରେ ସାଙ୍ଗ, ତୋ ବାପାଙ୍କ ନାଁଟା କଣ କହିଲୁ ରେ?
ମୋ ବାପାଙ୍କ ନାଁ ରାଜକିଶୋର ପଟ୍ଟନାୟକ।
ମାନେ ବୈଶିଆ ରାଜକିଶୋର ପଟ୍ଟନାୟକଙ୍କ ପୁଅ ତୁ?
ହଁ, ମୁଁ ସେଇ ବୈଶିଙ୍ଗା ରାଜକିଶୋର ପଟ୍ଟନାୟକର ପୁଅ ସାଗର ପଟ୍ଟନାୟକ।
ଆରେ, ତୁ ରାଜାର ପୁଅ, ତୁ ଏତେ ବଡ ହେଲୁଣି? ଏଡ଼ିକିଟା ହେଇଥିଲୁ ଦେଖିଥିଲି ରେ ତୋତେ ମୁଁ। ତୁ ଏତେ ବଡ ହେଲୁଣି, କେମିତି ଅଛୁ ରେ ବାପା?
ଏ ବୁଢା, ତୁ କିଏ? ଅସ୍ନାତ ଦେହର ଲୋକ, ଯା ଦୂରା ଚାଲ।
କ୍ଷମା କରିବେ ଭାଇ, ଆପଣମାନଙ୍କ ମଝିରେ ବସି କଥା ହଉଛି।
ତମେ କିଏ?
ମୋ ନାଁ ପ୍ରକାଶ, ମୁଁ ଏ ବୃଦ୍ଧାଶ୍ରମର ଜଣେ ସଦସ୍ୟ। ଟଙ୍କା କଣ ତୁମ ପାଇଁ ସବୁ କିଛି? ଟଙ୍କା ଦ୍ୱାରା ତୁମେ ସଫା ଲୁଗା କିଣିପାରିବ, କିନ୍ତୁ ମନକୁ କେବେ ସ୍ୱଚ୍ଛ କରିପାରିବନି। ଟଙ୍କା ଦ୍ୱାରା ତୁମେ ବଡ ବଡ ଘର କରିପାରିବ, କିନ୍ତୁ ଉଚ୍ଚ ଚିନ୍ତାଧାରା ରଖିପାରିବନି। ଟଙ୍କା ଦ୍ୱାରା ତୁମେ ସୁନା ଗହଣା କିଣିପାରିବ, କିନ୍ତୁ ନିଜେ କେବେ ସଂସ୍କାର ହେଇପାରିବନି। ଆଜି ତୁମେ ମୁହଁ ଶୁଖାଇ ଦେଲା ବେଳେ ତୁମ ବାପା ଗାଡି ଆଣି ଦଉଛନ୍ତି। ଅଳି ଅଝଟ କଲାବେଳେ ଦୁନିଆର ସବୁ ଜିନିଷ ଆଣିକି ତୁମ ପାଦ ତଳେ ରଖି ଦଉଛନ୍ତି, କିନ୍ତୁ କାଲି ତୁମେ ତୁମ ବାପାକୁ ଛାଡି ପାରିବନି ବୋଲି କିଛି ଗ୍ୟାରେଣ୍ଟି ଅଛି?
ମୁଁ କଣ ପାଇଁ ମୋ ବାପାଙ୍କୁ ଛାଡିବି? ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ, ମୋ ବାପା ବି ମତେ ବହୁତ ଭଲ ପାଆନ୍ତି।
ଆଜି ତୁମେ ଯେମିତି ନିଜକୁ ଜଣେ କୋଟିପତି ବାପର ପୁଅ ବୋଲି ପରିଚୟ ଦଉଛ, ଏ ମଉସା ବି ଜଣେ କୋଟିପତି ପୁଅର ବାପ। ଏ ମଉସା ତାଙ୍କ ପୁଅକୁ ବଡ କରିବା ପାଇଁ କଣ ନ କରିଛନ୍ତି? ଜମି ବାଡି ବିକି ପୁଅକୁ ସହରରେ ପାଠ ପଢେଇଲେ। ପୁଅ ବଡ ମଣିଷ ହେଲା, ବହୁତ ଟଙ୍କା ରୋଜଗାର କଲା। ତାପରେ କଣ କଲା? ବାପର ମଇଳା ଲୁଗା ଦେଖିକି ବାପକୁ ଘରୁ କାଢିଦେଲା। କିନ୍ତୁ ଏ ମଉସା ଚାହିଁଥିଲେ ବି ଉଚ୍ଚ ଅଟ୍ଟାଳିକାରେ ରହିପାରିଥାନ୍ତେ, ସେସବୁ ସେ କେବେ ଚାହିଁଲେନି। ପୁଅର ହସ ଖୁସି ପାଇଁ ଘରୁ ବାହାରି ଆସିଲେ। କିନ୍ତୁ ବାପା, ତୁମେ ଜାଣିଛ ମୋ ଜେଜେବାପା କିଏ?
ମୁଁ ମୋ ଜେଜେବାପାଙ୍କୁ ଦେଖିନି ସତ, କିନ୍ତୁ ମୋ ବାପା ଥରେ କହୁଥିଲେ ସେ ତାଙ୍କ ନିଜ ଇଚ୍ଛାରେ ଘରୁ ଛାଡି ପଳେଇଛନ୍ତି।
ତୁମେ ଆଜି ଯୋଉ ମଉସାଙ୍କୁ ଅସନା କହିକି ପେଲି ଦେଇଛ, ଜାଣିଛ ସେ କିଏ? ଜାଣିଛ ତାଙ୍କ ପ୍ରକୃତ ପରିଚୟ? ଟିକେ ରୁହନ୍ତୁ ମଉସା, ଏ ଦେଖନ୍ତୁ।
ଜେଜେ, ତମେ?
ଆଜିକାଲିକା ଜମାନାର ପିଲାମାନେ ନିଜସ୍ୱ ପରିଚୟ ତିଆରି କରି ବଞ୍ଚିବାକୁ ଭଲ ପାଆନ୍ତି। ମୁଁ, ମୋ ସ୍ତ୍ରୀ ଏବଂ ମୋ ପିଲାଛୁଆ, ବାସ୍ ଏତିକି ଲୋକଙ୍କୁ ସେମାନେ ତାଙ୍କର ପରିବାର ବୋଲି ଭାବନ୍ତି। ଯଦି ଜୀବନରେ କୌଣସି ସମସ୍ୟା ଆସେ, ତେବେ ପରିବାରର ମହତ୍ତ୍ୱ ଜଣାପଡ଼େ। ତେଣୁ ଆପଣମାନେ ନିଜର ସ୍ୱାର୍ଥ ପାଇଁ ନିଜ ବୁଢ଼ା ବାପା ମାଆଙ୍କୁ ବୃଦ୍ଧାଶ୍ରମକୁ କେବେ ବି ପଠାନ୍ତୁ ନାହିଁ।
ହ୍ୟାଲୋ, ହାଇ, ନମସ୍ତେ। ପ୍ଲିଜ ଭାଇମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବେ।
ଷ୍ଟାର୍ଟ। ଷ୍ଟାର୍ଟ।
ଆଜି ତୁମେ ଯେମିତି ନିଜକୁ ଜଣେ କୋଟିପତି ପୁଅର ବାପ ବୋଲି ପରିଚୟ ଦଉଛ।
ଷ୍ଟାର୍ଟ।
ତୁମେ ଯେମିତି
ହଁ, ଷ୍ଟାର୍ଟ।
ଆଜି ତୁମେ ଯେମିତି ଜଣେ ନିଜକୁ କୋଟିପତି ବାପର ପୁଅ
ଠିକ ହେଇଗଲା।
ହଁ, ଚାଲ ଚାଲ।
ଏ ଥାଉ, ଚାଲ।
କହିଦଉଛି। ଆଜି ତୁମେ ଯେମିତି ନିଜକୁ ଜଣେ କୋଟିପତି ବାପର ପୁଅ ପରିଚୟ ବୋଲି
ରେଡି।
ତୋ ପାଇଁ ଟଙ୍କା କଣ ସବୁ କିଛି? ଟଙ୍କାର ତୁମେ ପଇସା
ଓକେ ଓକେ ଓକେ, ଯିବା। ହଁ, ଷ୍ଟାର୍ଟ।
ପ୍ଲିଜ ଭାଇ, ହସିନି ପ୍ଲିଜ ଭାଇ, ହସିନି ଭାଇ, ପ୍ଲିଜ ଭାଇ, ହସିନି ପ୍ଲିଜ ଭାଇ, ହସିନି ଭାଇ।
ଭାଇ କି ଆଡେ ରାଜ୍ୟ ପରା।